ରାଜଧାନୀ ଭୁବନେଶ୍ୱରରେ ନିଆରା ହୋଲି ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ରାଧାକୃଷ୍ଣଙ୍କ ପାଖରେ ରଙ୍ଗ ଲାଗିଥାଏ, ପୂଜା କରାଯାଇଥାଏ। କିନ୍ତୁ ଭୁବନେଶ୍ୱର ୟୁନିଟ୍ 2 ଯେଉଁ ରହିଛି ଟେଲେଣ୍ଟ ରିସର୍ଚ୍ଚ ସେଣ୍ଟରରେ ଆପଣ ଦେଖୁଛନ୍ତି ଅର୍ଦ୍ଧନାରୀଶ୍ୱର ଏବଂ ଦେବଦେବ ମହାଦେବଙ୍କ ପାଖରେ ରଙ୍ଗାଭିଷେକ ଚାଲିଛି। ଏବଂ ଆପଣମାନେ ଅନେକ ସମୟରେ ରୁଦ୍ରାଭିଷେକ ଶୁଣିଥିବେ, କିନ୍ତୁ ଏଠି ଆପଣ ଦେଖୁଛନ୍ତି ରଙ୍ଗାଭିଷେକ ଚାଲିଛି। ଏବଂ ଇଏ ଦୀର୍ଘ ଆଜିକି କାଲିର ପରମ୍ପରା ନୁହେଁ, ଶହ ଶହ ବର୍ଷର ଏ ପରମ୍ପରା। ଅନେକ ଲୋକ ଜାଣିନାହାନ୍ତି ଏ ରଙ୍ଗାଭିଷେକ କ'ଣ ଏବଂ ଅର୍ଦ୍ଧନାରୀଶ୍ୱର ଏବଂ ଦେବଦେବ ମହାଦେବଙ୍କ ପାଖରେ ଯେଉଁ ରଙ୍ଗାଭିଷେକ ହେଉଛି ଯେ ଆର ମାହାତ୍ମ୍ୟ କ'ଣ। କାହିଁକିନା ଆମେମାନେ ଅନେକ ସମୟରେ ରଙ୍ଗର ପର୍ବ ହୋଲିକୁ ସେଲିବ୍ରେସନ କରିଥାଉ ଏବଂ ଯେତେବେଳେ ରୁଦ୍ରାଭିଷେକ ହୁଏ ସେତେବେଳେ ଅନେକ ସାରା ଦୁଗ୍ଧ, ଦହି, ଘିଅ, ମହୁ, ଗୁଡ଼, ବେଲପତ୍ରରେ ଅଧିବେଶ କରାଯାଇଥାଏ। କିନ୍ତୁ ଏଠାରେ ବିଭିନ୍ନ ପ୍ରକାରର ରଙ୍ଗୋଲିରେ ହୋଲି ସେଲିବ୍ରେସନ କରାଯାଉଛି, ଅର୍ଥାତ୍ ପାଳନ କରାଯାଉଛି। ଦେବଦେବ ମହାଦେବଙ୍କୁ ପୂଜା କରାଯାଉଛି, ଅର୍ଦ୍ଧନାରୀଶ୍ୱରଙ୍କୁ ମଧ୍ୟ ରଙ୍ଗାଭିଷେକ କରାଯାଉଛି। କିଛି ମହିଳା ରହିଛନ୍ତି, ଅର୍ଦ୍ଧନାରୀଶ୍ୱରକୁ ସେମାନେ ରଙ୍ଗ ଢାଳୁଛନ୍ତି ଏବଂ ଅନ୍ୟପଟେ ପୁରୁଷମାନେ ଦେବଦେବ ମହାଦେବଙ୍କୁ ସେମାନେ ରଙ୍ଗାଭିଷେକ କରୁଛନ୍ତି। ଏ ଭୁବନେଶ୍ୱର ଇଏ ନିଆରା ଦୃଶ୍ୟ, କାହିଁକିନା ଇଏ ଯଦି କହିବା ଦୀର୍ଘ ବର୍ଷ ଧରି ହେବ ଏ ପରମ୍ପରା ଚାଲି ଆସୁଛି। ବୈଦିକ ରୀତି ଅନୁସାରେ ରଙ୍ଗାଭିଷେକ ହେଉଛି ଏବଂ ଅନେକ ସମୟରେ ଦେବଦେବ ମହାଦେବଙ୍କ ରୁଦ୍ରାଭିଷେକ ଦେଖିଥିବେ, କିନ୍ତୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ରଙ୍ଗାଭିଷେକ। ଏବଂ ଯିଏ ରହିଛନ୍ତି ଆଶ୍ରମର ଗୁରୁଜୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ହୋଲି ଯେତେବେଳେ ରାଧାକୃଷ୍ଣଙ୍କ ପାଖରେ ରଙ୍ଗ ଲଗାଯାଏ, ପୂଜା କରାଯାଏ, ସେ ସମୟରେ ଆପଣ ଦେବଦେବ ମହାଦେବ ଏବଂ ଅର୍ଦ୍ଧନାରୀଶ୍ୱରଙ୍କ ପାଖରେ ଇଏ ରଙ୍ଗାଭିଷେକ କରୁଛନ୍ତି। କେତେ ବର୍ଷ ହେଲାଣି ଚାଲିଛି ଏବଂ ଏହାର ମାହାତ୍ମ୍ୟ କ'ଣ?
ଏଇଟା 89ରୁ ଚାଲିଛି, 89ରୁ ଚାଲିଛି, 89ରୁ ଚାଲିଛି। ଏଠି ପଶୁପତିନାଥ ଲିଙ୍ଗ ପ୍ରତିଷ୍ଠା ହେଇଥିଲେ, ସେଇ ପଶୁପତିନାଥ ଲିଙ୍ଗଙ୍କ ଉପରେ ଦେଇକି ବି ଅଭିଷେକ ଚାଲୁଛି, ଏପଟେ ଅର୍ଦ୍ଧନାରୀଶ୍ୱରଙ୍କ ଉପରେ ବି ଚାଲୁଛି। ଏଇଟା ମହାସ୍ନାନ ହୁଏ ବର୍ଣ୍ଣ ଦେହରେ, ତ ବର୍ଷରେ ଏଇ ଗୋଟିଏ ଦିନ ତ ବର୍ଣ୍ଣାଭିଷେକ ହୁଏ। ଆଉ ଅନ୍ୟ ଦିନମାନଙ୍କରେ ଆମର ଅନ୍ୟ ଅନ୍ୟ ଅଭିଷେକ ହୁଏ, କିନ୍ତୁ ବର୍ଣ୍ଣାଭିଷେକ ଏଇ ଗୋଟିଏ ଦିନ ହୁଏ।
ଗୋଟେ ପଟେ ଆମେ ଦେଖୁଥିଲୁ ଦେବଦେବ ମହାଦେବଙ୍କୁ ପୁରୁଷମାନେ ପୂଜା କରୁଛନ୍ତି, ଏପଟେ ଅର୍ଦ୍ଧନାରୀଶ୍ୱରକୁ ମହିଳାମାନେ କରୁଛନ୍ତି।
ଆମେ ଏମିତି ଦି ଭାଗ କରିଦେଇଛୁ ଯେ ଆମ ସୁବିଧା ଦୃଷ୍ଟିରୁ, ନହେଲେ ସେଠି ବି ପୁରୁଷ ଲୋକ ଅଭିଷେକ କରେଇ ପାରିବେ, ଏଠି ବି ସ୍ତ୍ରୀ ଲୋକ ଅଭିଷେକ କରିପାରିବେ।
ଆଜ୍ଞା, ଆମେ ରୁଦ୍ରାଭିଷେକ ଦେଖିଛୁ ସଦାଶିବ ମହାଦେବଙ୍କ ପାଖରେ, କିନ୍ତୁ ଇଏ ଗୋଟେ ରଙ୍ଗାଭିଷେକ, ବର୍ଣ୍ଣାଭିଷେକ, ଇଏ ଫରକ କ'ଣ?
ବର୍ଣ୍ଣାଭିଷେକ। ଫରକ କିଛି ନାହିଁ, ଫରକ ଏକା କଥା। ମାନେ ଧରାଯାଉ କ୍ଷୀରରେ ଅଭିଷେକ ହେଲା, ମହାସ୍ନାନ ହେଲେ କ୍ଷୀରରେ, କୋଉଠି ଖାଲି ଦହି ଦେହରେ ତ ମହାସ୍ନାନ ହେଲେ, ସେମିତି ଆଜି ରଙ୍ଗ ଦେହରେ ତ ଯୋଉ ସେ ମହାସ୍ନାନ ହେଉଛି, ଆଉ ଏକା ଏକା କଥା ବାପା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୁରୁଜୀଙ୍କଠୁ, ଇଏ ଆଜି ନୁହେଁ କାଲି ନୁହେଁ, ବର୍ଷ ବର୍ଷ ଧରି ରଙ୍ଗାଭିଷେକ ହେଉଛି। କାହିଁକିନା ଆପଣମାନେ ଅନେକ ସମୟରେ ଦୁଗ୍ଧ ଦହିରେ ଅଭିଷେକ ଦେଖିଥିବେ, କିନ୍ତୁ ଏଠାରେ ଆପଣ ଦେଖୁଛନ୍ତି ଅର୍ଦ୍ଧନାରୀଶ୍ୱର ଏବଂ ଦେବଦେବ ମହାଦେବଙ୍କୁ ରଙ୍ଗାଭିଷେକ କରାଯାଉଛି ଏବଂ ଏ ପରମ୍ପରା ଦୀର୍ଘ ବର୍ଷରୁ ଜାରି ରହିଛି। ଏବଂ ଏପଟେ ଅନ୍ୟପଟେ ଯଦି କହିବା ତାହେଲେ ଅର୍ଦ୍ଧନାରୀଶ୍ୱରକୁ ଯେଉଁ ମହିଳାମାନେ ସେମାନେ ରଙ୍ଗାଭିଷେକ କରୁଛନ୍ତି, ପ୍ରତିକ୍ରିୟା ନେବା। ମା, ଇଏ ଗୋଟେ ହୋଲି ଗୋଟେ ପଟେ ଚାଲିଛି, ପାଳନ ଚାଲିଛି, ଆପଣମାନେ ଅର୍ଦ୍ଧନାରୀଶ୍ୱରକୁ ଏବଂ ସେପଟେ ଦେବଦେବ ମହାଦେବକୁ ଅଭିଷେକ କରୁଛନ୍ତି, କେତେ ବର୍ଷ ହେଲା ଚାଲିଛି ଏବଂ ୟାର ମାହାତ୍ମ୍ୟ କ'ଣ?
ଏ ମାନେ ମୁଁ ତ କେତେ ବର୍ଷ ହେଲା ମୁଁ ଜାଣିନି, 3 ବର୍ଷ ହେଲା ମୁଁ ଆସିଛି। ସେଇ ସାର୍ ସବୁ ସେଠି ବସିଛନ୍ତି, ସେ କହିପାରିବେ ବେଟର। 20 ବର୍ଷ ଏଇ ଆଜି ତ ଅଭିଷେକ ଚାଲିଛି, ରୁଦ୍ରାଭିଷେକ ସକାଳୁ ହେଇଥିଲା, ଏମିତି ଦିନ ସାରା ଏଇ ସବୁ ଚାଲିବ। ଆଉ
ଏ ଆପଣମାନେ ବିଭିନ୍ନ ରଙ୍ଗ ରଖିଛନ୍ତି, ବିଭିନ୍ନ ରଙ୍ଗରେ
ରଙ୍ଗ ହଳଦିଆ ଆଉ ଲାଲ ଆଉ ଏଇ ଯୋଉ ବ୍ଲୁଟା। ଆଜ୍ଞା।
ମାଙ୍କୁ ପସନ୍ଦ, ଅର୍ଦ୍ଧନାରୀଶ୍ୱରଙ୍କୁ ପସନ୍ଦ ବୋଲି ନା କ'ଣ?
ଆଜ୍ଞା।
3 ବର୍ଷ ହେଲାଣି ଆପଣ ଆସୁଛନ୍ତି?
ହଁ, ମୁଁ 3 ବର୍ଷ ହେଲା। ନିଆରା, ଆଉ କୋଉଠି ନାଇଁ, ଏଠି ବି ଆଉ କୋଉଠି ହଉନି ତ, ଏଇ ଆଶ୍ରମରେ କେବଳ ହଉଛି।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଚାଲିଛି ଏ ପାଖ ଅର୍ଦ୍ଧନାରୀଶ୍ୱର ଏବଂ ଦେବାଦେବୀ ଦେବଦେବ ମହାଦେବଙ୍କର ଯେଉଁ ଇଏ ରହିଛି। ଆଜ୍ଞା, ଆପଣମାନେ ଅନେକ ସମୟରେ ଆମେ ରୁଦ୍ରାଭିଷେକ ଦେଖିଛୁ, ଅନେକ ଅଭିଷେକ ଦେଖିଛୁ, କିନ୍ତୁ ଏଠି ଦେବଦେବ ମହାଦେବ ଏବଂ ବର୍ଣ୍ଣାଭିଷେକ ଦେଖିନାହାନ୍ତି ରାଜଧାନୀ ଭୁବନେଶ୍ୱର, ଇଏ କେମିତି କ'ଣ?
ଏଇଟା ନୂଆ ବର୍ଣ୍ଣାଭିଷେକ ହେଉଛି, 20 ବର୍ଷ ହେଲା ହେଲାଣି। ଆମେ ଏଇଠି 25 ବର୍ଷ ହେଲା ବୋଧେ ଠାକୁର ବସିଲେଣି, ତେଣୁକରି ବର୍ଣ୍ଣାଭିଷେକ ବୋଧେ ଭୁବନେଶ୍ୱରରେ କୌଣସି ଜାଗାରେ ହେଉନି, ଏକମାତ୍ର ଟାଲେଣ୍ଟ ରିସର୍ଚ୍ଚ ସେଣ୍ଟରରେ ହେଉଛି।
ତେଣୁକରି ଏଇଭଳିଆ ସବୁବେଳେ ବିଭିନ୍ନ ପ୍ରକାର ରଙ୍ଗରେ ଠାକୁରଙ୍କୁ ପୂଜା।
କେତୋଟି ରଙ୍ଗର ଠାକୁରଙ୍କୁ ଆପଣ ଗାଧେଇ ଦେଲେ?
ତିନୋଟି ରଙ୍ଗ।
ତିନୋଟି କ'ଣ କ'ଣ?
ଆପଣଙ୍କର ହଳଦିଆ, ନାଲି ଆଉ ସବୁଜ।
ତିନୋଟି ରଙ୍ଗ କାହିଁକି, ଅଲଗା ରଙ୍ଗ କାହିଁକି ନୁହଁ?
ନାଇଁ, ତିନୋଟି ରଙ୍ଗ, ବିଭିନ୍ନ ରଙ୍ଗ ଅଛି। ଆମର ତିନିଟା ରଙ୍ଗ, ଆମର ଲୋକଙ୍କୁ ଦେଖିକି ତିନିଟା ରଙ୍ଗ ଅନୁସାରେ କରାଯାଉଛି, ଆଉ ସେମିତି କିଛି ନାହିଁ। ଏଇ ତିନିଟା ରଙ୍ଗ ହବ ବୋଲି କିଛି ସ୍ପେସିଫିକ୍ କିଛି ନାହିଁ।
ଏଇ ଯେ ବର୍ଣ୍ଣାଭିଷେକ ଆଉ ରୁଦ୍ରାଭିଷେକ ଭିତରେ ଫରକଟା କ'ଣ ଟିକେ କହିବେ?
ବର୍ଣ୍ଣାଭିଷେକ ମାନେ ବର୍ଣ୍ଣରେ ହେବେ, ମାନେ ରଙ୍ଗରେ ହେବେ। ରୁଦ୍ରାଭିଷେକ ମାନେ ଦୁଧ, ଦହି, ଘିଅ, ମହୁଣି ସବୁଥିରେ ହବ। ଏଇଟା ହେଉଛି ଡିଫରେନ୍ସ।
ଅନୁଭୂତି କେମିତିକା?
ଅନୁଭୂତି ବିଚକ୍ଷଣ ଅନୁଭୂତି, ଠାକୁରଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ପୂଜା କରୁଛନ୍ତି ଦେବଦେବ ମହାଦେବଙ୍କୁ ଏବଂ ଅର୍ଦ୍ଧନାରୀଶ୍ବରଙ୍କୁ, ଯେଉଁ ବର୍ଣ୍ଣାଭିଷେକ ଚାଲିଛି ବା ରଙ୍ଗାଭିଷେକ ଯେଉଁଠି ସହଜରେ କହିଲେ ବୁଝିପାରିବେ ଚାଲୁଛି, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜାଗାରେ ଚାଲୁଛି। ଏବଂ ଆପଣମାନେ ଯଦି କେବେ ଦେଖିନଥିବେ, ତାହେଲେ ଏଠାକୁ ଆସନ୍ତୁ, ବରଂ ଇଏ ମହାଦେବଙ୍କର ରଙ୍ଗାଭିଷେକକୁ ଦେଖନ୍ତୁ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.